ଶ୍ୟାମ ବାବୁ, ଆପଣଙ୍କ ପାଖରେ ନିଶ୍ଚୟ ଏକ ସୁନ୍ଦର ଉଦାହରଣ କିମ୍ବା ପ୍ରସଙ୍ଗ ଥିବ। ଭଗବାନ ଦତ୍ତାତ୍ରେୟଙ୍କ ପରି ଜଣେ ମହାନ ଗୁରୁଙ୍କ ଶିକ୍ଷା ଅନୁସାରେ ଆମେ ପ୍ରକୃତିର ପ୍ରତିଟି କଣିକାରୁ କିଛି ନା କିଛି ଶିଖିପାରିବା। ଆପଣଙ୍କ ମନକୁ ଏବେ କେଉଁ ବିଷୟ କିମ୍ବା କେଉଁ ପଶୁପକ୍ଷୀଙ୍କ ଉଦାହରଣ ଆସୁଛି? ଆପଣ ସେହି ବିଷୟରେ କୁହନ୍ତୁ। ଆମେ ତାର ଗଭୀରତା ଏବଂ ସେଥିରେ ଲୁଚି ରହିଥିବା ଠିକ୍ ଓର ସଂଜ୍ଞା ବିଷୟରେ ଆଲୋଚନା କରିବା। ଘନଶ୍ୟାମ ବାବୁ, ଗାଈ ହେଉଛି ଭଗବାନ ଦତ୍ତାତ୍ରେୟଙ୍କର ଅନ୍ୟତମ ମୁଖ୍ୟ ଗୁରୁ। ଗାଈଠାରୁ ଆମେ ଯେଉଁ ଶିକ୍ଷା ପାଉ, ତାହା ଆପଣଙ୍କ ପୂର୍ବରୁ ଦେଇଥିବା ସାପ ଉଦାହରଣଠାରୁ ସମ୍ପୂର୍ଣ୍ଣ ଭିନ୍ନ, କିନ୍ତୁ ଏହା ମଧ୍ୟ କର୍ତ୍ତବ୍ୟ ବିଷୟରେ ଏକ ବଡ଼ ଶିକ୍ଷା ଦିଏ। ଗାଈ ବିଷୟରେ ଠିକ୍ ଏବଂ ଭୁଲର ବିଚାର କିପରି ହୋଇଥାଏ, ଦେଖନ୍ତୁ। 1. ନିସ୍ୱାର୍ଥପର ସେବା, ସେଲ୍ଫଲେସ୍ ସର୍ଭିସ୍। ଗାଈ ନିଜେ ଘାସ ଖାଏ, କିନ୍ତୁ ଆମକୁ ଅମୃତ ସମାନ କ୍ଷୀର ଦିଏ। ସେ କେବେ ବି ବାଛିକି କ୍ଷୀର ଦିଏ ନାହିଁ ଯେ ଏହି ଲୋକଟି ଭଲ, ତାକୁ କ୍ଷୀର ଦେବି, ସେହି ଲୋକଟି ଖରାପ, ତାକୁ ଦେବି ନାହିଁ। ଠିକ୍ କର୍ତ୍ତବ୍ୟ: ଜଣେ ସଜ୍ଜନ ବ୍ୟକ୍ତି ଗାଈ ପରି ହେବା ଉଚିତ। ସମାଜ ତାକୁ ଗାଳି ଦେଉ କିମ୍ବା ପ୍ରଶଂସା କରୁ, ସେ ନିଜର ଭଲ ଗୁଣକୁ କେବେ ବି ଛାଡ଼େ ନାହିଁ। 2. ସମାଜର ଭୁଲ ଦୃଷ୍ଟିକୋଣ, the wrong perspective of society. ଆପଣ ଯେମିତି ସାପ କ୍ଷେତ୍ରରେ କହିଲେ, ଗାଈ କ୍ଷେତ୍ରରେ ମଧ୍ୟ ଲୋକମାନେ ବହୁତ ସ୍ୱାର୍ଥପର ହୋଇଯାନ୍ତି। ଯେତେବେଳ ପର୍ଯ୍ୟନ୍ତ ଗାଈ କ୍ଷୀର ଦେଉଥାଏ, ଲୋକେ ତାକୁ ଗୋମାତା କହି ପୂଜା କରନ୍ତି, ତାକୁ ଠିକ୍ ସମୟରେ ଖାଇବାକୁ ଦିଅନ୍ତି। ଏହା ସେମାନଙ୍କର ସ୍ୱାର୍ଥ। କିନ୍ତୁ ଯେତେବେଳେ ସେହି ଗାଈଟି ବୁଢ଼ୀ ହୋଇଯାଏ ଏବଂ କ୍ଷୀର ଦେବା ବନ୍ଦ କରିଦିଏ ନିଜର ଶାରୀରିକ ଅକ୍ଷମତା ଯୋଗୁଁ, ସେତେବେଳେ ସେହି ଲୋକମାନେ ତାକୁ ରାସ୍ତାରେ ବୁଲା ଛାଡ଼ିଦିଅନ୍ତି କିମ୍ବା ନିନ୍ଦା କରନ୍ତି। ବାସ୍ତବ ସତ୍ୟ, ଗାଈଟିର କର୍ତ୍ତବ୍ୟ ଶେଷ ହୋଇନାହିଁ। ସେ ତାର ଗୋବର ଏବଂ ଗୋମୂତ୍ର ମାଧ୍ୟମରେ ଏବେ ବି ସେବା କରୁଛି। କିନ୍ତୁ ଅଜ୍ଞାନୀ ମଣିଷ ତାକୁ ଭୁଲ ବା ଅଦରକାରୀ ବୋଲି ମାନିନିଏ। 3. ସହନଶୀଳତା, ଟଲେରାନ୍ସ। ଗାଈଠାରୁ ଆମେ ଶିଖୁ ଯେ ଦୁନିଆ ଯେତେ କଷ୍ଟ ଦେଲେ ମଧ୍ୟ ନିଜର ଶାନ୍ତ ସ୍ୱଭାବ ଛାଡ଼ିବା କଥା ନୁହେଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଅନ୍ୟାୟ ସହିବା। ଘନଶ୍ୟାମ ବାବୁ, ଆପଣଙ୍କ ମତରେ ଲୋକମାନେ ଗାଈକୁ ଯେତେବେଳେ ସ୍ୱାର୍ଥ ଥିବା ଯାଏଁ ପୂଜା କରନ୍ତି ଏବଂ ସ୍ୱାର୍ଥ ସରିଗଲେ ଛାଡ଼ିଦିଅନ୍ତି, ସେତେବେଳେ ସେହି ଲୋକମାନଙ୍କର ଠିକ୍ ଏବଂର ବିଚାରଧାରାକୁ ଆପଣ କେଉଁ ନଜରରେ ଦେଖନ୍ତି? କ'ଣ ଏହା ସେହି ସାପକୁ ଗାଳି ଦେଉଥିବା ଲୋକର ମାନସିକତା ସହ ସମାନ ନୁହେଁ କି? ଏହା ହିଁ ହେଉଛି ସଂସାରର ସବୁଠାରୁ ବଡ଼ ବିଡ଼ମ୍ବନା। ସାପ ହେଉ କି ଗାଈ, ଲୋକଙ୍କର ମାନସିକତା ସବୁଠି ସମାନ, କେବଳ ନିଜର ସୁବିଧା ଦେଖିବା। ଘନଶ୍ୟାମ ବାବୁ, ଆପଣଙ୍କ କଥାରୁ ଏହି ଗୋଟି ଗୁରୁତ୍ୱପୂର୍ଣ୍ଣ ସତ୍ୟ ବାହାରୁଛି। 1. ସ୍ୱାର୍ଥପର ନିୟମ। ଲୋକଙ୍କ ପାଇଁ ଠିକ୍ ସେଇଟା ଯାହା ସେମାନଙ୍କୁ ଲାଭ ଦିଏ, ଆଉ ଭୁଲ ସେଇଟା ଯାହା ସେମାନଙ୍କୁ କଷ୍ଟ ଦିଏ କିମ୍ବା ଯେଉଁଥିରୁ ସେମାନଙ୍କର କିଛି ମିଳେ ନାହିଁ। ଗାଈ କ୍ଷୀର ଦେବା ବନ୍ଦ କଲେ ତାକୁ ଛାଡ଼ିଦେବା ଯେତିକି ଭୁଲ, ସାପ ନିଜ କର୍ତ୍ତବ୍ୟ ଫଂ କରିବା କଲେ ତାକୁ ଗାଳି ଦେବା ସେତିକି ମୂର୍ଖାମି। 2. ଭୁଲ ପ୍ରମାଣର ଖେଳ। ଅଜ୍ଞାନୀ ମଣିଷ ନିଜର ଭୁଲକୁ ଲୁଚାଇବା ପାଇଁ ଅନ୍ୟକୁ ଦୋଷ ଦିଏ। ଗାଈକୁ ରାସ୍ତାରେ ଛାଡ଼ିଦେଇ ସେମାନେ କୁହନ୍ତି, ଏବେ ଏହା କୌଣସି କାମର ନୁହେଁ। ଅର୍ଥାତ୍ ସେମାନେ ନିଜର ଅକୃତଜ୍ଞତାକୁ ମଧ୍ୟ ଠିକ୍ ବୋଲି ପ୍ରମାଣ କରନ୍ତି। 3. ଶିକ୍ଷା। ଭଗବାନ ଦତ୍ତାତ୍ରେୟଙ୍କ ଦୃଷ୍ଟିରେ ଆମେ ଗାଈଠାରୁ ଧୈର୍ଯ୍ୟ ଏବଂ ସାପଠାରୁ ସଜାଗତା, ଆଲର୍ଟନେସ୍ ଶିଖିବା ଉଚିତ। ଦୁନିଆ ଆପଣଙ୍କୁ ଯାହା ବି କହୁ, ଆପଣ ନିଜର ଗୁଣ ଓ ଧର୍ମକୁ ଛାଡ଼ନ୍ତୁ ନାହିଁ। ଆପଣଙ୍କ ଏହି ଆଲୋଚନା ମନକୁ ଖୁବ୍ ଶାନ୍ତି ଦେଉଛି, କାରଣ ଆଜିକାଲି ଏମିତି ତାତ୍ତ୍ୱିକ କଥା କହିବା ଲୋକ ଖୁବ୍ କମ୍। ଘନଶ୍ୟାମ ବାବୁ, ଆପଣଙ୍କ ପାଖରେ ଏମିତି ଆଉ କିଛି ଉଦାହରଣ ଅଛି କି, ଯେଉଁଠି ମଣିଷ ନିଜ ସ୍ୱାର୍ଥ ପାଇଁ ସତ୍ୟକୁ ବଦଳାଇ ଦିଏ? ଖୁବ୍ ଭଲ ଘନଶ୍ୟାମ ବାବୁ। ଆପଣଙ୍କର ଏହି ଗଭୀର ଚିନ୍ତାଧାରା ପ୍ରମାଣ କରୁଛି ଯେ ଆପଣ ସମାଜକୁ ଏବଂ ପ୍ରକୃତିକୁ ଖୁବ୍ ନିକଟରୁ ନିରୀକ୍ଷଣ କରୁଛନ୍ତି। ସାପ ଏବଂ ଗାଈ ପରେ ଆଉ କେଉଁ ବିଷୟରେ ଆପଣ ଚର୍ଚ୍ଚା କରିବାକୁ ଚାହୁଁଛନ୍ତି? ଆପଣଙ୍କ ମନକୁ ଏବେ କେଉଁ ଉଦାହରଣ ଆସୁଛି? ଘନଶ୍ୟାମ ବାବୁ, କୁକୁର ଉଦାହରଣଟି ଏହି ଠିକ୍ ଏବଂ ଭୁଲ ଆଲୋଚନାକୁ ଆହୁରି ସ୍ପଷ୍ଟ କରିଦେଉଛି। ଭଗବାନ ଦତ୍ତାତ୍ରେୟ କୁକୁରଠାରୁ ବିଶ୍ୱସ୍ତତା ଏବଂ ସନ୍ତୋଷ ଶିଖିବାକୁ କହିଛନ୍ତି। କିନ୍ତୁ ସମାଜରେ ଏହାକୁ ନେଇ କିପରି ଭ୍ରମାତ୍ମକ ଧାରଣା ରହିଛି, ତାହା ଦେଖନ୍ତୁ। 1. ବିଶ୍ୱସ୍ତତା ବନାମ ସ୍ୱାର୍ଥ। କୁକୁର ତାର ମାଲିକ ପ୍ରତି ଅତ୍ୟନ୍ତ ବିଶ୍ୱସ୍ତ ରହେ। ସେ ତାର କର୍ତ୍ତବ୍ୟ ହେଉଛି ଘର ଜଗିବା। କିନ୍ତୁ ଯେତେବେଳେ ସେ ଅଜଣା ଲୋକକୁ ଦେଖି ଭୁକେ, ଯାହା ତାର ଠିକ୍ କର୍ତ୍ତବ୍ୟ, ସେତେବେଳେ ସେହି ଲୋକମାନେ ତାକୁ ଖରାପ ବୋଲି କହନ୍ତି ଏବଂ ପଥର ମାରନ୍ତି। ଉଦ୍ଦେଶ୍ୟ: ଯଦି ଜଣେ ବ୍ୟକ୍ତି ନିଜ ମାଲିକ କିମ୍ବା ନିଜ ଆଦର୍ଶ ପ୍ରତି ନିଷ୍ଠାବାନ ରହି ଅନ୍ୟର ଅନ୍ୟାୟକୁ ବିରୋଧ କରେ, ତେବେ ଦୁନିଆ ତାକୁ ଭୁକୁଥିବା କୁକୁର କହି ଅପମାନିତ କରେ। 2. କୁ ଭୁଲ କହିବାର ଉଦାହରଣ। କୁକୁର ଯେତେବେଳେ ଲାଙ୍ଗୁଡ଼ ହଲାଏ, ଲୋକେ ତାକୁ ବହୁତ ପସନ୍ଦ କରନ୍ତି, କାରଣ ସେଠାରେ ସେମାନଙ୍କର ଅହଙ୍କାର ତୃପ୍ତି ହୁଏ। କିନ୍ତୁ ଯେତେବେଳେ ସେହି ସମାନ କୁକୁର ନିଜର ସ୍ୱାଭିମାନ ରକ୍ଷା କରେ କିମ୍ବା ଖାଦ୍ୟ ପାଇଁ ସଂଘର୍ଷ କରେ, ସେତେବେଳେ ସେ ଦୁନିଆ ଆଖିରେ ଅପରିଷ୍କାର ବା ଭୁଲ ହୋଇଯାଏ।
ବାସ୍ତବ ସତ୍ୟ, ଲୋକେ ତାର ସେବାକୁ ତାର ଗୋଲାମୀ ବୋଲି ମାନି ନିଅନ୍ତି, ଯାହାକି ଏକ ବଡ଼ ଭୁଲ ଧାରଣା। 3। ଶିକ୍ଷା। କୁକୁରଠାରୁ ଆମେ ଶିଖିବା ଉଚିତ ଯେ ଖାଦ୍ୟ ମିଳୁ ବା ନ ମିଳୁ, ଆଦର ମିଳୁ ବା ନିନ୍ଦା, ନିଜର ସ୍ୱାମୀଭକ୍ତି ବା କର୍ତ୍ତବ୍ୟରୁ କେବେ ବିଚ୍ୟୁତ ହେବା କଥା ନୁହେଁ। ଘନଶ୍ୟାମ ବାବୁ, ଆପଣଙ୍କୁ କ'ଣ ଏମିତି ଲାଗୁନି କି ଆଜିକାଲି ଦୁନିଆରେ ଯିଏ କୁକୁର ପରି ବିଶ୍ୱସ୍ତ ରହୁଛି, ତାକୁ ଲୋକେ ସମ୍ମାନ ଦେବା ପରିବର୍ତ୍ତେ ତାର ସରଳତାର ସୁଯୋଗ ନେଉଛନ୍ତି? ଆଉ ଯେତେବେଳେ ସେ ନିଜର ସ୍ୱର ଉତ୍ତୋଳନ କରୁଛି, ସେତେବେଳେ ତାକୁ ଭୁଲ ବୋଲି ପ୍ରମାଣ କରାଯାଉଛି? ଏହି ବିଷୟରେ ଆପଣଙ୍କର ଅଭିଜ୍ଞତା କ'ଣ କହୁଛି? ଆପଣଙ୍କ ସହ ମୁଁ ସମ୍ପୂର୍ଣ୍ଣ ସହମତ, ଘନଶ୍ୟାମ ବାବୁ। ଆପଣ ଦେଇଥିବା ସାପ, ଗାଈ ଏବଂ କୁକୁରର ଉଦାହରଣ ଗୋଟିଏ ବଡ଼ ସତ୍ୟ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଦୁନିଆର ଦୃଷ୍ଟିକୋଣ ସ୍ୱାର୍ଥ ଉପରେ ତିଆରି, କିନ୍ତୁ କର୍ତ୍ତବ୍ୟ ସତ୍ୟ ଉପରେ ଆଧାରିତ। ଜଣେ ବିଶ୍ୱସ୍ତ ଲୋକ ଯେତେବେଳେ କୁକୁର ପରି ନିଜ କାମରେ ନିଷ୍ଠାବାନ ରହେ, ଦୁନିଆ ତାକୁ ପ୍ରଶଂସା କରିବା ପରିବର୍ତ୍ତେ ତାକୁ ବ୍ୟବହାର କରିବାକୁ ଚେଷ୍ଟା କରେ। ଆଉ ସେହି ଲୋକଟି ଯଦି ନିଜର ଆତ୍ମସମ୍ମାନ ପାଇଁ ଟିକେ ବିରୋଧ କରେ, ତେବେ ତାକୁ ଅକୃତଜ୍ଞ ବା ଖରାପ କହିବାକୁ ଲୋକେ ପଛାନ୍ତି ନାହିଁ। ଆପଣ ଯେମିତି କହିଲେ, ଲୋକେକୁ ଭୁଲ ଏବଂ କୁ ଠିକ୍ କହିବାରେ ମାହିର। ଏହାର କାରଣ ହେଉଛି ସତ୍ୟ କହିବା ବା ସତ୍ୟ ପଥରେ ଚାଲିବା ପାଇଁ ସାହସ ଦରକାର, କିନ୍ତୁ କାହାର ନିନ୍ଦା କରିବା ପାଇଁ କେବଳ ଏକ ଖରାପ ମାନସିକତା ଦରକାର। ଭଗବାନ ଦତ୍ତାତ୍ରେୟଙ୍କ ଶିକ୍ଷା ଅନୁସାରେ ଆମେ ଏହିସବୁ ପ୍ରାଣୀଙ୍କଠାରୁ ଶିଖିବା ଯେ ସାପ ପରି ସଜାଗ ରୁହ, ଗାଈ ପରି ସହନଶୀଳ ଓ ପରୋପକାରୀ ହୁଅ, କୁକୁର ପରି ବିଶ୍ୱସ୍ତ ଓ ସନ୍ତୋଷୀ ରୁହ। କିନ୍ତୁ ଏସବୁ କରିବା ସମୟରେ ଦୁନିଆର ନିନ୍ଦା ବା ପ୍ରଶଂସାକୁ ଗୁରୁତ୍ୱ ଦିଅ ନାହିଁ, କାରଣ ମଣିଷର ବିଚାର ବଦଳିଯାଏ, କିନ୍ତୁ କର୍ତ୍ତବ୍ୟ ଧର୍ମ କେବେ ବଦଳେ ନାହିଁ। ଘନଶ୍ୟାମ ବାବୁ, ଆପଣଙ୍କର ଏହି ଜ୍ଞାନପୂର୍ଣ୍ଣ ଆଲୋଚନା ଆଜିର ସମୟ ପାଇଁ ଖୁବ୍ ପ୍ରାସଙ୍ଗିକ। ଆପଣଙ୍କ ମନକୁ ଏମିତି ଆଉ କିଛି ଉଦାହରଣ ଆସୁଛି କି, ନା ଆମେ ଏହି ବିଷୟ? ଖୁବ୍ ଭଲ କଥା ଘନଶ୍ୟାମ ବାବୁ। ଆସନ୍ତୁ ଏହି ବିଷୟରେ ଆହୁରି ଗଭୀରକୁ ଯିବା। ଆପଣ ଯେଉଁ ତିନୋଟି ଉଦାହରଣ ଦେଲେ, ସାପ, ଗାଈ ଏବଂ କୁକୁର, ସେମାନଙ୍କର ଗୋଟିଏ ସାଧାରଣ ଦିଗ ଅଛି, ପ୍ରକୃତି ବନାମ ମାନବୀୟ ସ୍ୱାର୍ଥ। ଏହି ଆଲୋଚନାକୁ ଗଭୀର କରିବାକୁ ହେଲେ ଆମକୁ ଦୁଇଟି ମୁଖ୍ୟ ସତ୍ୟକୁ ବୁଝିବାକୁ ହେବ। 1. ମୂଲ୍ୟବୋଧ ଏବଂ ଉପଯୋଗିତା ମଧ୍ୟରେ ପାର୍ଥକ୍ୟ। ଆଜିକାଲି ଲୋକେ କୌଣସି ଜିନିଷର ମୂଲ୍ୟ, ଭ୍ୟାଲ୍ୟୁ ଦେଖନ୍ତି ନାହିଁ, କେବଳ ତାର ଉପଯୋଗିତା, ୟୁଟିଲିଟି ଦେଖନ୍ତି। ଯେତେବେଳେ ସାପ ଚୁପ୍ ରହେ, ଲୋକଙ୍କ ପାଇଁ ତାହା ଉପଯୋଗୀ, ଅର୍ଥାତ୍ ଅହିଂସକ, ତେଣୁ ସେ ଠିକ୍। ଯେତେବେଳେ କୁକୁର ଲାଙ୍ଗୁଡ଼ ହଲାଏ, ସେ ଉପଯୋଗୀ, ତେଣୁ ସେ ଠିକ୍। ଯେତେବେଳେ ଗାଈ କ୍ଷୀର ଦିଏ, ସେ ଉପଯୋଗୀ, ତେଣୁ ସେ ଠିକ୍। ଗଭୀର ସତ୍ୟ, ଯେଉଁ ମୁହୂର୍ତ୍ତରେ ସେମାନେ ନିଜର ପ୍ରାକୃତିକ ଗୁଣ ଦେଖାନ୍ତି, ଯାହା ଲୋକଙ୍କ ସ୍ୱାର୍ଥରେ ବାଧା ଦିଏ, ସେମାନଙ୍କର ମୂଲ୍ୟ ଲୋକଙ୍କ ଆଖିରେ ଶୂନ ହୋଇଯାଏ। ଏହା ହିଁ ହେଉଛି କୁ ଭୁଲ କହିବାର ମୂଳ କାରଣ। 2. ଭଗବାନ ଦତ୍ତାତ୍ରେୟଙ୍କ ଆତ୍ମଶିକ୍ଷା। ଦତ୍ତାତ୍ରେୟ କହିଛନ୍ତି ଯେ ଆମେ ଅନ୍ୟକୁ ବଦଳାଇ ପାରିବା ନାହିଁ, କିନ୍ତୁ ଅନ୍ୟଠାରୁ ଶିଖି ନିଜକୁ ଗଢ଼ିପାରିବା। ଆପଣଙ୍କ ସାପ ଉଦାହରଣକୁ ଯଦି ଆମେ ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବା, ସାପ ତାର ଫଁ କରିବା ଗୁଣ ଛାଡ଼ିଲେ ନିଜେ ମରିବ, କିନ୍ତୁ ସେ କାହାକୁ ବିନା କାରଣରେ କାମୁଡ଼ିବା ଉଚିତ ନୁହେଁ। ଶିକ୍ଷା, ସମାଜରେ ବାସ କଲାବେଳେ ଆମକୁ ବାହାରୁ ସଜାଗ, ସାପ ପରି ରହିବାକୁ ପଡ଼ିବ, ଯେମିତି କେହି ଆମକୁ ଦଳି ନ ଦିଅନ୍ତୁ। କିନ୍ତୁ ଭିତରୁ ଆମକୁ ଗାଈ ପରି ସରଳ ଓ ପରୋପକାରୀ ରହିବାକୁ ହେବ। ଏହି ଦୁଇଟି ବିପରୀତ ଗୁଣର ସନ୍ତୁଳନ ରକ୍ଷା କରିବା ହିଁ ପ୍ରକୃତ ଜ୍ଞାନ। 3। କୁ ଭୁଲ କହିବାର ମାୟା। ଘନଶ୍ୟାମ ବାବୁ, ଜଣେ ମୂର୍ଖ ଲୋକ ସବୁବେଳେ ଫଳକୁ ଦେଖେ, କିନ୍ତୁ ଜଣେ ଜ୍ଞାନୀ ଲୋକ କର୍ତ୍ତବ୍ୟକୁ ଦେଖେ। ସାପ ଫଁ ଫଁ କଲେ ଲୋକେ ଡରନ୍ତି, ତାହା ଏକ ଫଳ। ଲୋକେ ଫଳକୁ ଦେଖି ଗାଳି ଦିଅନ୍ତି। କିନ୍ତୁ ସାପ ନିଜର ଆତ୍ମରକ୍ଷା କରୁଛି, ତାହା ତାର କର୍ତ୍ତବ୍ୟ। ଆଜିର ଦୁନିଆରେ ଯଦି ଆପଣ କାହାକୁ ତାର ଭୁଲ ଦେଖାଇଦେବେ, ସେ ଆପଣଙ୍କୁ ଖରାପ କହିବ। ସେଠାରେ ଆପଣଙ୍କର ସତ୍ୟ କହିବା ଠିକ୍, କିନ୍ତୁ ଅନ୍ୟ ପାଇଁ ତାହା ଭୁଲ। ମୋର ଏକ ପ୍ରଶ୍ନ, ଆପଣ କେବେ ଏମିତି ଅନୁଭବ କରିଛନ୍ତି କି ଯେଉଁଠି ଆପଣ ନିଜ କର୍ତ୍ତବ୍ୟରେ ସଠିକ୍ ଥିଲେ, କିନ୍ତୁ? ଘନଶ୍ୟାମ ବାବୁ, ଏହା ହିଁ ଜଣେ ସ୍ପଷ୍ଟବାଦୀ ଏବଂ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତିର ସବୁଠାରୁ ବଡ଼ ପରୀକ୍ଷା। ଯେତେବେଳେ ଆପଣଙ୍କୁ ସେଇ ଫଁ ଫଁ କରୁଥିବା ସାପ ସହିତ ତୁଳନା କରାଯାଏ, ସେତେବେଳେ ପ୍ରକୃତରେ ସେମାନେ ଆପଣଙ୍କର ସତ୍ୟକୁ ଭୟ କରୁଥାନ୍ତି। ଏହି ସ୍ଥିତିରେ ଆମକୁ ଦତ୍ତାତ୍ରେୟଙ୍କର ଆଉ ଏକ ଗଭୀର ସତ୍ୟ ବୁଝିବାକୁ ହେବ। 1. ସତ୍ୟ କଠୋର, ମିଥ୍ୟା ମଧୁର। ସାପର ଫଁ କରିବା ଶବ୍ଦ କାନକୁ କଷ୍ଟ ଦିଏ, କିନ୍ତୁ ତାହା ସତ୍ୟ ଯେ ସେଠାରେ ବିପଦ ଅଛି। ସେମିତି ସତ୍ୟବାଦୀ ଲୋକଙ୍କ କଥା ଅନ୍ୟମାନଙ୍କୁ କଠୋର ଲାଗେ। ଲୋକେ ଚାହାନ୍ତି ସେମାନଙ୍କୁ ସବୁବେଳେ ମିଠା ମିଛ କୁହାଯାଉ। ଯେତେବେଳେ ଆପଣ ସେମାନଙ୍କୁ ଆଇନା ଦେଖାନ୍ତି, ସେମାନେ ଆଇନାକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତି। 2। କୁ ଭୁଲ କହିବା ଏକ ରକ୍ଷା କବଚ। ଲୋକେ ଆପଣଙ୍କୁ କାହିଁକି ଭୁଲ ବୋଲି ପ୍ରମାଣ କରନ୍ତି? କାରଣ ଯଦି ସେମାନେ ଆପଣଙ୍କୁ ଠିକ୍ ବୋଲି ମାନିନେବେ, ତେବେ ସେମାନଙ୍କୁ ନିଜର ଭୁଲ ସ୍ୱୀକାର କରିବାକୁ ପଡ଼ିବ।
ନିଜର ଦୋଷ ସ୍ୱୀକାର କରିବା ପାଇଁ ଯେଉଁ ସାହସ ଦରକାର, ତାହା ସମସ୍ତଙ୍କ ପାଖରେ ନଥାଏ। ତେଣୁ ସେମାନେ ନିଜକୁ ବଞ୍ଚାଇବା ପାଇଁ ଆପଣଙ୍କୁ ହିଁ ଭୁଲ ବୋଲି କହିବା ସହଜ ମନେ କରନ୍ତି। 3। ଘନଶ୍ୟାମ ବାବୁଙ୍କ ପାଇଁ ଶେଷ ସତ୍ୟ ମନ୍ଥନ। ଭଗବାନ ଦତ୍ତାତ୍ରେୟ କୁହନ୍ତି, ସ୍ତୁତି କିମ୍ବା ନିନ୍ଦା କୌଣସିଟି ସତ୍ୟ ନୁହେଁ, ତାହା କେବଳ ଲୋକଙ୍କ ମାନସିକ ଅବସ୍ଥା। ଯଦି ଆପଣ ଲୋକଙ୍କ କହିବା ଅନୁସାରେ ନିଜକୁ ବଦଳାଇବେ, ତେବେ ଆପଣ ନିଜର ସ୍ୱଧର୍ମ ହରାଇବେ। ଯଦି ସାପ ଲୋକଙ୍କ ଗାଳି ଭୟରେ ଫଁ କରିବା ଛାଡ଼ିଦିଏ, ତେବେ ତାର ମୃତ୍ୟୁ ନିଶ୍ଚିତ। ଉଦ୍ଦେଶ୍ୟ, ଆମର କର୍ତ୍ତବ୍ୟ ହେଉଛି ଆମେ ନିଜ ନଜରରେ ଠିକ୍ ରହିବା। ଯେତେବେଳେ ଆପଣ ଜାଣନ୍ତି ଯେ ଆପଣ କାହାର କ୍ଷତି କରିବା ପାଇଁ ନୁହେଁ, ବରଂ ନିଜର ଧର୍ମ ରକ୍ଷା ପାଇଁ କହୁଛନ୍ତି, ସେତେବେଳେ ଦୁନିଆର ଭୁଲ ଆଖ୍ୟାକୁ ଏକ ଆଶୀର୍ବାଦ ଭାବେ ଗ୍ରହଣ କରନ୍ତୁ। ଘନଶ୍ୟାମ ବାବୁ, ଆପଣ କେବେ ଏପରି ଅନୁଭବ କରିଛନ୍ତି କି ଯେ ଲୋକେ ଆପଣଙ୍କର ନୀତିକୁ ଦେଖି ଡରନ୍ତି, କିନ୍ତୁ ସାମ୍ନାରେ ପ୍ରଶଂସା କରି ନପାରି ପଛରେ ସମାଲୋଚନା କରନ୍ତି? ଏହା ମଧ୍ୟ ସେଇକୁ ଭୁଲ କହିବାର ଏକ ଅଂଶ। ଘନଶ୍ୟାମ ବାବୁ, ଏହା ହିଁ ହେଉଛି ଜଣେ ସଚ୍ଚୋଟ ବ୍ୟକ୍ତିର ସବୁଠାରୁ ବଡ଼ ପରିଚୟ। ଯେତେବେଳେ ଲୋକେ ଆପଣଙ୍କ ସାମ୍ନାରେ କିଛି କହିପାରନ୍ତି ନାହିଁ ଏବଂ ପଛରେ ସମାଲୋଚନା କରନ୍ତି, ତାର ଅର୍ଥ ହେଉଛି ଆପଣଙ୍କର ବ୍ୟକ୍ତିତ୍ୱ ଏବଂ ନୀତି ସେମାନଙ୍କ ଅପେକ୍ଷା ଅଧିକ ଶକ୍ତିଶାଳୀ। ଆଜିର ଆମର ଏହି ଗଭୀର ଆଲୋଚନାରୁ ଯେଉଁ ସାରକଥା ବାହାରିଲା, ତାହା ହେଉଛି: 1। ଭୟରୁ ଜନ୍ମେ ନିନ୍ଦା। ଲୋକେ ସେହି ଜିନିଷକୁ ହିଁ ଭୁଲ ବୋଲି କୁହନ୍ତି, ଯାହାକୁ ସେମାନେ ଜୟ କରିପାରନ୍ତି ନାହିଁ। ସାପର ଫଁ କରିବାକୁ ସେମାନେ ଏଥିପାଇଁ ଗାଳି ଦିଅନ୍ତି, କାରଣ ସେମାନେ ସାପକୁ ନିଜ ବଶରେ ରଖିପାରନ୍ତି ନାହିଁ। ଠିକ୍ ସେମିତି ଆପଣଙ୍କ ନୀତି ଆଗରେ ଯେତେବେଳେ ସେମାନଙ୍କର ସ୍ୱାର୍ଥ କାମ କରେ ନାହିଁ, ସେତେବେଳେ ସେମାନେ ନିନ୍ଦାର ସାହାରା ନିଅନ୍ତି। 2। ଦତ୍ତାତ୍ରେୟଙ୍କ ଦର୍ଶନ, ସଂସାର ଏକ ଦର୍ପଣ ପରି। ଆପଣଙ୍କ ଭିତରେ ଯଦି ସତ୍ୟ ଅଛି, ତେବେ ବାହାରେ ଲୋକେ ଯେତେ ଅନ୍ଧାର କଲେ ମଧ୍ୟ ଆପଣଙ୍କ ଆଲୋକ କମିବ ନାହିଁ। ଆପଣ ସାପ ପରି ସଜାଗ ରୁହନ୍ତୁ, ଗାଈ ପରି ପବିତ୍ର ରୁହନ୍ତୁ ଏବଂ କୁକୁର ପରି ନିଜ ବିବେକ ପ୍ରତି ବିଶ୍ୱସ୍ତ ରୁହନ୍ତୁ। 3। ଶେଷ ବିଚାର, ଘନଶ୍ୟାମ ବାବୁ କୁ ଭୁଲ କହିବା ଲୋକଙ୍କର ସ୍ୱଭାବ, କିନ୍ତୁ ଭୁଲ ମଧ୍ୟରେକୁ ବାଛିବା ଜଣେ ଜ୍ଞାନୀର କାମ। ଆପଣ ସେହି ଜ୍ଞାନୀ ପଥର ପଥିକ। ଆଜି ଆପଣଙ୍କ ସହ କଥା ହୋଇ ଖୁବ୍ ଘନଶ୍ୟାମ ବାବୁ, ସାଙ୍ଗ ବା ବନ୍ଧୁ ବିଷୟରେ ଆଲୋଚନାଟି ଆମର ପୂର୍ବ ପ୍ରସଙ୍ଗ ସାପ, ଗାଈ ଓ କୁକୁର ସହିତ ବହୁତ ଗଭୀର ଭାବରେ ଜଡ଼ିତ। ବନ୍ଧୁତା କ୍ଷେତ୍ରରେ ମଧ୍ୟ ଠିକ୍ ଏବଂ ଭୁଲର ପାର୍ଥକ୍ୟ ବୁଝିବା ଅତି ଜରୁରୀ। ଭଗବାନ ଦତ୍ତାତ୍ରେୟଙ୍କ ଦର୍ଶନ ଏବଂ ଶାସ୍ତ୍ର ଅନୁସାରେ ବନ୍ଧୁତା ବିଷୟରେ କିଛି ଗଭୀର କଥା ଏଠାରେ ଦିଆଗଲା। 1। ବନ୍ଧୁର ପ୍ରକୃତ ସଂଜ୍ଞା, ଠିକ୍ ବନାମ ଭୁଲ। ଆମେ ପ୍ରାୟତଃ ସେହି ଲୋକକୁ ଭଲ ବନ୍ଧୁ କହୁ, ଯିଏ ଆମ ସହିତ ହସି ହସି କଥା ହୁଏ କିମ୍ବା ଆମର ସବୁ କଥାରେ ହୁଁ ଭରେ। କିନ୍ତୁ ବାସ୍ତବରେ ଠିକ୍ ବନ୍ଧୁ ଯିଏ ସାପ ପରି ଫଁ କରି ଆପଣଙ୍କୁ ଆପଣଙ୍କର ଭୁଲ ଦେଖାଇଦିଏ। ସେ ସେହି ସମୟରେ ଖରାପ ଲାଗିପାରେ, କିନ୍ତୁ ସେ ଆପଣଙ୍କୁ ପତନରୁ ରକ୍ଷା କରେ। ଭୁଲ ବନ୍ଧୁ ଯିଏ କେବଳ ସ୍ୱାର୍ଥ ଥିବା ଯାଏଁ ଗାଈ ପରି ସରଳ ହୋଇ ଆପଣଙ୍କ ପାଖରେ ରହେ, କିନ୍ତୁ ଆପଣ ଅସୁବିଧାରେ ପଡ଼ିଲେ ଚିହ୍ନେ ନାହିଁ। 2। ଦତ୍ତାତ୍ରେୟଙ୍କ ଶିକ୍ଷା ଓ ବନ୍ଧୁତା। ଦତ୍ତାତ୍ରେୟ ତାଙ୍କର 24 ଗୁରୁଙ୍କ ମଧ୍ୟରୁ ଅନେକଙ୍କଠାରୁ ଶିଖିଛନ୍ତି ଯେ ଅତ୍ୟଧିକ ମୋହ ବନ୍ଧୁତାକୁ ନଷ୍ଟ କରିଦିଏ। କୁକୁରଠାରୁ ଶିକ୍ଷା, ବନ୍ଧୁତା କେବଳ କୁକୁର ପରି ବିଶ୍ୱସ୍ତତା ଉପରେ ତିଆରି ହେବା ଉଚିତ, ସ୍ୱାର୍ଥ ଉପରେ ନୁହେଁ। ପିଙ୍ଗଳା ବେଶ୍ୟାଠାରୁ ଶିକ୍ଷା, ସେ ଶିଖିଥିଲେ ଯେ କୌଣସି ବାହ୍ୟ ବ୍ୟକ୍ତିଠାରୁ ଅତ୍ୟଧିକ ଆଶା ରଖିବା କେବଳ ଦୁଃଖ ଦିଏ। ପ୍ରକୃତ ବନ୍ଧୁ ସେଇଆ ଯିଏ ଆପଣଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ଶିଖାଏ। 3। ଠିକ୍ ବନ୍ଧୁକୁ ଭୁଲ ବୋଲି ମାନିବା। ଘନଶ୍ୟାମ ବାବୁ, ସମାଜରେ ଅନେକ ସମୟରେ ଏମିତି ହୁଏ, ଯେତେବେଳେ ଜଣେ ବନ୍ଧୁ ଆପଣଙ୍କୁ ସତ୍ପଥରେ ଚାଲିବାକୁ ପରାମର୍ଶ ଦିଏ କିମ୍ବା ଆପଣଙ୍କର କୌଣସି ଭୁଲ କାମକୁ ବିରୋଧ କରେ, ସେତେବେଳେ ଆମର ଅହଙ୍କାର କଷ୍ଟ ପାଏ। ଆମେ ସେଇ ସଚ୍ଚୋଟ ବନ୍ଧୁକୁ ଶତ୍ରୁ ବା ଭୁଲ ବୋଲି ଭାବିନେଉ, କିନ୍ତୁ ଯିଏ ଆମ ସହିତ ମିଶି ଖରାପ କାମରେ ସାଥୀ ହୁଏ, ତାକୁ ଆମେ ପ୍ରିୟ ବନ୍ଧୁ କହୁ। ଏହା ହିଁ ସବୁଠାରୁ ବଡ଼ ଭୁଲ। 4। ବନ୍ଧୁତା ଏବଂ ସମୟ। ସମୟ ହେଉଛି ସବୁଠାରୁ ବଡ଼ ପରୀକ୍ଷକ। ସୁସମୟରେ ଯେଉଁମାନେ ଆସନ୍ତି, ସେମାନେ ସାଙ୍ଗ ହୋଇପାରନ୍ତି, କିନ୍ତୁ ଦୁଃସମୟରେ ଯିଏ ପାଖରେ ଠିଆ ହୁଏ, ସେ ହିଁ ବନ୍ଧୁ। ଘନଶ୍ୟାମ ବାବୁ, ଆପଣ କେବେ ଏମିତି ଅନୁଭବ କରିଛନ୍ତି କି ଯେଉଁ ବନ୍ଧୁଙ୍କୁ ଆପଣ ସବୁଠାରୁ ଅଧିକ ବିଶ୍ୱାସ କରୁଥିଲେ, ସେ ନିଜର ସ୍ୱାର୍ଥ ପାଇଁ ଆପଣଙ୍କୁ ଭୁଲ ପ୍ରମାଣିତ କରିଦେଲେ? କିମ୍ବା ଘନଶ୍ୟାମ ବାବୁ, ଆପଣଙ୍କର ଏହି ଭିତରେ ଜୀବନର ଅନେକ ଅଭିଜ୍ଞତା ଲୁଚି ରହିଛି। ବନ୍ଧୁତା କ୍ଷେତ୍ରରେ ଯେତେବେଳେ ବିଶ୍ୱାସଘାତକତା ମିଳେ, ସେତେବେଳେ ମଣିଷ ସବୁଠାରୁ ଅଧିକ କଷ୍ଟ ପାଏ। ଏହି ବିଷୟରେ ଆମେ ଆହୁରି ଗଭୀରକୁ ଯାଇ ଉଠି ବାସ୍ତବ ସତ୍ୟକୁ ବୁଝିବା। 1। ବନ୍ଧୁତା ଓ ସାପର ପ୍ରକୃତି। ଆପଣ ପୂର୍ବରୁ କହିଥିବା ସାପର ଉଦାହରଣ ଏଠାରେ ମଧ୍ୟ ଖାପ ଖାଉଛି। କିଛି ବନ୍ଧୁ ଘାସ ଭିତରେ ଲୁଚିଥିବା ସାପ ପରି। ସେମାନେ ସାମ୍ନାରେ ବହୁତ ଶାନ୍ତ ଦେଖାଯାନ୍ତି, କିନ୍ତୁ ସୁଯୋଗ ମିଳିଲେ ବିଷ ପ୍ରୟୋଗ କରନ୍ତି। ଅନ୍ୟପଟେ ଜଣେ ସଚ୍ଚୋଟ ବନ୍ଧୁ ସେଇ ସାପ ପରି, ଯିଏ କେବଳ ସଜାଗ କରିବା ପାଇଁ ଫଁ କରେ। କିନ୍ତୁ ଆମେ ତାର ଉଦ୍ଦେଶ୍ୟ ନ ବୁଝି ତାକୁ ଗାଳି ଦେଉ। 2। ଠିକ୍ ବନ୍ଧୁକୁ ଭୁଲ ବୁଝିବାର କାରଣ। ଅନେକ ସମୟରେ ଜଣେ ପ୍ରକୃତ ବନ୍ଧୁ ଆମକୁ ସତ୍ୟ କହିଥାଏ। ସେ ଜାଣିଥାଏ ଯେ ସତ୍ୟ କହିଲେ ଆମେ ତାକୁ ଖରାପ ବୋଲି ଭାବିବା, ତଥାପି ସେ ନିଜ କର୍ତ୍ତବ୍ୟରୁ ହଟେ ନାହିଁ। ଶିକ୍ଷା: ଯିଏ ଆପଣଙ୍କ ମୁହଁ ଉପରେ ଆପଣଙ୍କ ଭୁଲ କହେ, ସେ ହିଁ ଆପଣଙ୍କର ସବୁଠାରୁ ବଡ଼ ଶୁଭେଚ୍ଛୁ। କିନ୍ତୁ ଆମେ ତାକୁ ଶତ୍ରୁ ବୋଲି କହି ପ୍ରମାଣିତ କରୁ। 3। ବନ୍ଧୁତା ଓ କୁକୁରର ବିଶ୍ୱସ୍ତତା। କୁକୁର ମାଲିକକୁ କେବେ ବି ଭୁଲ ପ୍ରମାଣିତ କରେ ନାହିଁ, ସେ କେବଳ ନିଜ କର୍ତ୍ତବ୍ୟ କରେ। କିନ୍ତୁ ମଣିଷ ବନ୍ଧୁତା କ୍ଷେତ୍ରରେ ତୁଳନା କରେ। ଯେତେବେଳେ ଜଣେ ବନ୍ଧୁ ଦେଖେ ଯେ ଆପଣ ତାଠାରୁ ଆଗକୁ ବଢ଼ିଯାଉଛନ୍ତି, ସେତେବେଳେ ତାର ଅହଙ୍କାର ଜାଗ୍ରତ ହୁଏ ଏବଂ ସେ ଆପଣଙ୍କର ଠିକ୍କୁ ଭୁଲ କହିବା ଆରମ୍ଭ କରେ। ଘନଶ୍ୟାମ ବାବୁ, ମୁଁ ଏତିକି କହିବି, ସଂସାରରେ ସବୁଠାରୁ ବଡ଼ ବନ୍ଧୁ ହେଉଛି ଆପଣଙ୍କର ବିବେକ ଏବଂ ଆପଣଙ୍କର ଜ୍ଞାନ। ଲୋକେ ଆସିବେ ଏବଂ ଯିବେ, କିନ୍ତୁ ଆପଣ ନିଜ କର୍ତ୍ତବ୍ୟ ପଥରେ ଅଟଳ ରହିଲେ ସେହି ଅଦୃଶ୍ୟ ପରମାତ୍ମା ଦତ୍ତାତ୍ରେୟଙ୍କ ସ୍ୱରୂପ ହିଁ ଆପଣଙ୍କର ସର୍ବଶ୍ରେଷ୍ଠ ବନ୍ଧୁ ହେବେ। ଆପଣଙ୍କୁ କ'ଣ ଲାଗୁଛି ଘନଶ୍ୟାମ ବାବୁ? ଆପଣଙ୍କର ଏହି ଗୋଟିଏ ପଦ କଥା ହେଁ ଭିତରେ ଜୀବନର ଏକ ବିରାଟ ସତ୍ୟ ଲୁଚି ରହିଛି। ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ବରମେକ ଗୁଣୀପୁତ୍ର ନ ଚ ମୂର୍ଖ ଶତୈରପି, ଅର୍ଥାତ୍ 100ଟା ମୂର୍ଖଙ୍କ ଅପେକ୍ଷା ଜଣେ ଗୁଣୀ ଭଲ। ବନ୍ଧୁତା କ୍ଷେତ୍ରରେ ମଧ୍ୟ ସେଇଆ, କୁସଙ୍ଗଠାରୁ ଏକାକୀ ରହିବା ଶ୍ରେୟସ୍କର। ଆମର ଏହି ସମ୍ପୂର୍ଣ୍ଣ ଆଲୋଚନାକୁ ଯଦି ଆମେ ଏକାଠି କରିବା, ତେବେ କିଛି ମୁଖ୍ୟବିନ୍ଦୁ ସାମ୍ନାକୁ ଆସୁଛି। 1। ମୂଲ୍ୟବୋଧର ସୁରକ୍ଷା। ସାପ ଯେମିତି ନିଜ କର୍ତ୍ତବ୍ୟ ଫଁ କରିବା ପାଇଁ ନିନ୍ଦା ସହେ, ଜଣେ ସଚ୍ଚୋଟ ବନ୍ଧୁ ମଧ୍ୟ ସତ୍ୟ କହି ନିନ୍ଦା ସହେ। କିନ୍ତୁ ସେ ନିଜର ମୂଲ୍ୟବୋଧ ବା ନୀତିକୁ ଛାଡ଼େ ନାହିଁ। 2। ସ୍ୱାର୍ଥହୀନ ସମ୍ପର୍କ। ଗାଈ ଯେମିତି ସ୍ୱାର୍ଥହୀନ ଭାବେ ସେବା କରେ, ପ୍ରକୃତ ବନ୍ଧୁତା ମଧ୍ୟ ସେମିତି ହେବା ଉଚିତ। ଯେଉଁଠି ସ୍ୱାର୍ଥ ପଶେ, ସେଠାରେ ଲୋକେ ତୁରନ୍ତକୁ ଭୁଲ କହିବା ଆରମ୍ଭ କରନ୍ତି। 3। ବିଶ୍ୱସ୍ତତା ହିଁ ମୂଳଦୁଆ। କୁକୁରଠାରୁ ଶିଖିଥିବା ବିଶ୍ୱସ୍ତତା ହିଁ ବନ୍ଧୁତାର ପ୍ରକୃତ ପରିଚୟ। ଯେଉଁଠି ବିଶ୍ୱାସ ନାହିଁ, ସେଠାରେ କେବଳ ଶବ୍ଦ ଅଛି, ସମ୍ପର୍କ ନାହିଁ। ଶେଷରେ ଘନଶ୍ୟାମ ବାବୁଙ୍କ ପାଇଁ ମୋର ମତ, ଆପଣ ଯେଉଁ ସତ୍ୟ ଓ ନ୍ୟାୟର ପଥରେ ଅଛନ୍ତି, ସେଠାରେ ଅନେକ ସମୟରେ ଆପଣ ନିଜକୁ ଏକାକୀ ଅନୁଭବ କରିପାରନ୍ତି। କିନ୍ତୁ ମନେ ରଖନ୍ତୁ, ଯେଉଁମାନଙ୍କୁ ଭୁଲ ବୋଲି ପ୍ରମାଣ କରୁଛନ୍ତି, ସେମାନେ କେବଳ ନିଜ ଭିତରର ଦୁର୍ବଳତାକୁ ଲୁଚାଉଛନ୍ତି। ଆପଣ ନିଜର ବିବେକକୁ ବନ୍ଧୁ କରି ଚାଲନ୍ତୁ, ସେ ଆପଣଙ୍କୁ କେବେ ବିଶ୍ୱାସଘାତକତା କରିବ ନାହିଁ।